ବେଆଇନ ଇଟାଭାଟି ଭାଙ୍ଗିବା ସମୟରେ ଇଟା ମାଫିଆଙ୍କ ଆତ୍ମହତ୍ୟା ଉଦ୍ୟମ। ପୁରୀ ଜିଲ୍ଲା ମାଇନ୍ସ ବିଭାଗ, ସତ୍ୟବାଦୀ ତହସିଲ, ସତ୍ୟବାଦୀ ପୋଲିସ, ସତ୍ୟବାଦୀ ଅଗ୍ନିଶମ ବିଭାଗର ମିଳିତ ଭାବରେ ବେଆଇନ ଇଟାଭାଟି ଉପରେ ଚଢ଼ାଉ ସମୟରେ ଇଟାଭାଟି ମାଲିକଙ୍କ ଗଛରେ ପାଇପ୍ ଲଗାଇ ଆତ୍ମହତ୍ୟା ଉଦ୍ୟମ। ସତ୍ୟବାଦୀ ବ୍ଲକର ବାମଦେଇପୁର ଗାଁ ଭାର୍ଗବୀ ନଦୀ କୂଳରେ ବେଆଇନ ଚୋରା ଇଟାଭାଟି ବର୍ଷ ବର୍ଷ ହେଲାଣି କରିଆସୁଥିଲେ କିଛି ଲୋକେ। ବାରମ୍ବାର ତହସିଲ ପକ୍ଷରୁ ଚେତାବନୀ ଦେଲା ପରେ ବି ଖାତିର କରୁନଥିଲେ ଇଟା ପକାଉଥିବା ଲୋକେ। ଭାର୍ଗବୀ ନଦୀ କୂଳରେ ଲକ୍ଷ ଲକ୍ଷ ମାଟି ଇଟା ବେଆଇନ ଭାବରେ ପକାଇ ଆସୁଥିଲେ ମାଟି ମାଫିଆ। ଆଜି ସତ୍ୟବାଦୀ ଅତିରିକ୍ତ ତହସିଲଦାର ଓମ୍ ପ୍ରକାଶ ପରିଡ଼ା, ପୁରୀ ଜିଲ୍ଲା ଖଣି ଅଧିକାରୀ ସମୀର ମିଶ୍ରଙ୍କ ସମେତ ସତ୍ୟବାଦୀ ଥାନା ଓ ସତ୍ୟବାଦୀ ଅଗ୍ନିଶମ ବିଭାଗଙ୍କ ଉପସ୍ଥିତିରେ ଇଟା ଭାଟିର କଞ୍ଚା ଇଟା ଜେସିବି ସାହାଯ୍ୟରେ ଭଙ୍ଗାଯାଉଥିଲା। ଠିକ୍ ସେହି ସମୟରେ ଇଟା ମାଫିଆଙ୍କ ହାଇଡ୍ରାମା ଆରମ୍ଭ ହୋଇଥିଲା। ପାଇପ୍ ଲଗାଇ ଆତ୍ମହତ୍ୟା ଉଦ୍ୟମ ସହ ଇଟା ଭାଟି ଉପରକୁ ଚଢ଼ି ଜେସିବିରେ ରୋକିବାକୁ ଉଦ୍ୟମ କରିଥିଲେ। ଏପଟେ ବର୍ଷ ବର୍ଷ ଧରି ଏଇଭଳି ଭାବରେ ବେଆଇନ ଭାବରେ ଇଟା ପୋଡ଼ି ପରିବେଶକୁ ଦୂଷିତ କରିଆସୁଥିଲେ ଇଟା ମାଫିଆମାନେ।
କଲେକ୍ଟର ସାର୍ଙ୍କ ଅର୍ଡ଼ର ବଳରେ ଫାୟାର, ପୋଲିସ ଆଉ ମାଇନିଂ ଅଫିସର ବି ଆମର ଅଛନ୍ତି ଆଜି ପ୍ରେଜେଣ୍ଟ ଏଇଠି। ତ ସମସ୍ତଙ୍କ ପ୍ରେଜେନ୍ସରେ ଆଉ କମ୍ବାଇଣ୍ଡ ଏଫର୍ଟରେ ଆଜି ଆକ୍ଚୁଆଲି ଇଟାଭାଟି ଭଙ୍ଗା ଚାଲିଛି ଏବଂ ଏଇଟା ଷ୍ଟାର୍ଟ ହେଲା ସତ୍ୟବାଦୀ ତହସିଲ ଏରିଆରେ, ଏଇଟା ଫାଷ୍ଟ ଷ୍ଟାର୍ଟ ହେଇଛି। କଲେକ୍ଟର ପୁରୀ ସାର୍ଙ୍କର ବି ଅର୍ଡ଼ର ଥିଲା ଯେ ଆପଣ ଯେକୌଣସି ବେଆଇନ ଇଟାଭାଟିକୁ ଟଲରେଟ୍ କରାଯିବ ନାହିଁ, ଯେହେତୁ ଏହା ପଲ୍ୟୁସନ୍ କରୁଛନ୍ତି। ତେଣୁ ସେଇ କ୍ରମରେ ଆଜି ଆରମ୍ଭ ହେଇଛି ବାମଦେବପୁରରେ ଏଇ ଇଟାଭାଟି ଏବଂ ଆଗାମୀ ଦିନରେ ଏହା ଜାରି ରହିବ।
କ'ଣ ସତର୍କତା ଦେବେ ଯେଉଁମାନେ ବେଆଇନ ଭାବରେ ଏବେ କରୁଛନ୍ତି ସତ୍ୟବାଦୀ ଅଞ୍ଚଳରେ?
ନାଇଁ, ସତର୍କତା ଏଇଆ ଯେ ଏହା କରନ୍ତୁ ନାହିଁ, ଏହା ପିଓରଲି ବେଆଇନ, ତେଣୁ ଇଟା ଭାଟି କରନ୍ତୁ ନାହିଁ। ତେଣୁ ସେଇଆ ହିଁ ମେସେଜ୍। ଆଉ ଆଜି ଭଙ୍ଗା ଭଙ୍ଗିର ବି ସେଇଆ ହିଁ ଉଦ୍ଦେଶ୍ୟ ଯେ ଫର୍ଦର କେଉଁମାନେ ନ କରନ୍ତୁ ବୋଲି।
ଲକ୍ଷ ଲକ୍ଷ ଟଙ୍କାର ଇଟାଭାଟି ଭାଙ୍ଗିବା ସହ ପୁନଃ ଚେତାବନୀ ଦେଇ ଆସିଛି ଜିଲ୍ଲା ପ୍ରଶାସନ। ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।